Bye bye. ମୁଁ ଏଠି ଚୁଟିରେ ଲଗାଇବା ପାଇଁ ମନ୍ଦାର ଫୁଲ, ମନ୍ଦାର ପତ୍ର, ମେଥି, ଭେସୁଙ୍ଗା ପତ୍ର ଟିକେ ନେଇଛି। ଚୁଟିରେ ଲଗେଇବି, କାହିଁକିନା ମୋ ଚୁଟି ଗୁଡ଼ା ବହୁତ ଉପୁଡ଼ି ଯାଉଛି। ଲଗେଇକି ରଖିବି 5-10 ମିନିଟ୍, ତାପରେ ସଫା କରିବି ଆଉ।
ଅଙ୍ଗିରା ଋଷି ପୂର୍ବରେ ସେ ତାଙ୍କର ମଠ ତିଆରି କଲେ। ତାଙ୍କ ପାଖରେ ରହିଲେ ପୟ ମହାତ୍ମାଙ୍କର କୁଟୀର। ତେଣୁ ସେ ମଧ୍ୟ ରହିଛନ୍ତି। ଆଉ କିଏ ରହିଲେ? ଦକ୍ଷିଣ ଦିଗ ଯେ ବୈଶପାୟନଙ୍କ ମଠ, ଚତୁର୍ବେଦୀ ମହର୍ଷି ସେ।
ଲଗେଇ ଦେଇଛି ୟାକୁ 10 ମିନିଟ୍ 15 ମିନିଟ୍ ପରେ ଯାଇକି ଧୋଇବି, ଟିକେ ଶୁଖିଗଲା। ଏଇଠି ସମସ୍ତଙ୍କ ପାଇଁ ଛତୁ ତରକାରୀ ବନିଗଲା। ମୁଁ ମୋର ଛତୁ ତରକାରୀ ଖାଇବିନି, ସେଥିପାଇଁ ପତ୍ରରେ ପକେଇ କରିଛି। ଏଠି ପଖାଳ ପାଇଁ କଲରା ଗୋଟା ଭଜା, ଏଇଟା ଛତୁ ପତ୍ର ପୋଡ଼ା, କଞ୍ଚା ଲଙ୍କା ପିଆଜ ଚକଡ଼ା ହେବ, ଆଉ କୋବି ଆଳୁ ତରକାରୀ। ଦିୱାଲି ପାଇଁ ସବୁ ଆମର ସାଜସଜା ରେଡ଼ି ହେଇଗଲା, ଦୀପାବଳି ସ୍ପେସିଆଲ।
ଏ ରାନୀ, ବୋଉ ଡାକି ଯା, ଆମେ ଦେଖିବୁ କଣ ଆସିଛି ଆଜି ଧନତେରସରେ।
ଆସ ଆସ, ଦେଖିବା, ଆସ ଅପା।
କଣ ଦେଖିବା ଟିକେ?
କଣ ନୂଆ ଜିନିଷ ନେଇକି ଆସିଛି, ଆସ।
କଣ ଆଣିଛ ରେ? ଆଁ?
ଆସ।
କଣ ହେଲା?
ଆସ ଦେଖିବା, ଆସ କଣ ଆଇଛି, ବସ। ଏଇଟା ଗୋଟେ ରୂପାର କଏନ୍ ଆଣିଲୁ।
ହଁ।
ଏଇଟା କଣ ଖୋଲୁନି ଏଇଟା। ଏଇଟା ଦେଖ, ଏମିତି ଦଉନ ଡବା ଛାଁ ଦେଖୁନ, ଧର।
ହଁ, ଭଲ ହେଇଛି ଆଉ।
ଆଉ ଏଇଟା ଏଇନା ତ ସୁନା ଯେଉଁ ରେଟ୍ ହେଲାଣି ଯେ ହାତ ମାରି ହେଉନି।
ହଁ, ଭଲ ହେଇଛି।
ଭଲ ହେଇଛି।
ହୁଁ ହୁଁ, ବହୁତ ବଢ଼ିଆ ହେଇଛି।
କେତେ ନେଇଥିବ କହୁନ?
ସୁନା ତ ଏଇନା ଲକ୍ଷେ କେତେ ହେଲାଣି ଆସି।
1,30,000 ହେଇଗଲାଣି।
ଆଉ ସୁନା କଣ କିଣିବ?
ଆଉ ତାହେଲେ ହେଲା କେତେ?
ଆଉ ଏ ବର୍ଷ ଲାଷ୍ଟ, ଆଉ କିଣା ହବନି।
ଏଇଟା ଏଇ 4 ଗ୍ରାମ ଅଛି।
ଏଇଟା ଧନତେରସରେ ଗୋଟେ କିଣିବା କଥା, କିଣିଦେଲେ ଆଉ।
ହଁ, ଭଲ ଲାଗୁଛି ତ?
ହଁ, ବଢ଼ିଆ ହେଇଛି। ପିନ୍ଧୁନା, ପିନ୍ଧ ପିନ୍ଧ।
ଆଉ ପିନ୍ଧିବା, ଆଉ ସନ୍ଧ୍ୟା ବେଳକୁ ପିନ୍ଧିବା।
ହଉ।
ଦେଖିଲୁ, ଏଇଟା ହଉଛି ତ ସୁନା? ହଉଛି ତ? ହଉଛି ତ, ଆଉ କଣ? ହଉ।
ଆଉ କ'ଣ?